ଅଲିଉଡ ଜଗତର ନାମୀଦାମୀ କଳାକାର, ଜଣାଶୁଣା ଚେହେରା, କିନ୍ତୁ ପରବର୍ତ୍ତୀ ସମୟରେ ଅଭିନେତାରୁ ପାଲଟିଗଲେ ରାଜନେତା। ବିଜୁ ଜନତା ଦଳରେ ସାମିଲ ହେବା ପରେ ଦଳରେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ। ଏମିତିକି ଦଳ ପାଇଁ ସାଜିଥିଲେ ଷ୍ଟାର ପ୍ରଚାରକ। କିନ୍ତୁ ହଠାତ୍ ଏବେ ସେମାନେ ଦଳ ପାଇଁ ଅଲୋଡ଼ା, ଯେଉଁଥିପାଇଁ ବିଜେଡିକୁ ବାଏ ବାଏ କରିଛନ୍ତି ଦଳର ସବୁ ସିନେ ଷ୍ଟାର। ତେବେ ସିନେ କଳାକାରକୁ ଭରସା କରିପାରିଲାନି ଦଳ, ନା ଦଳ ଉପରେ ଭରସା ପାଇଲାନି ସିନେ ଷ୍ଟାରଙ୍କର, ତାକୁ ନେଇ ଚାଲିଲାଣି ଆଲୋଚନା। କାରଣ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏହି ସମୟରେ ବିଜେଡିକୁ ଲାଗୁଛି ଜୋରଦାର ଝଟକା। ଦଳ ଛାଡୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍ ନେତା। କେବଳ ନେତା ନୁହନ୍ତି, ଦୀର୍ଘ ଦିନ ଧରି ଦଳରେ ଥିବା ଅଭିନେତା ବି ଏବେ ଦଳକୁ କରିଛନ୍ତି ଅଲବିଦା। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିରୁ ଇସ୍ତଫା ଦେଇଥିବା ଅଲିଉଡ ଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ଷ୍ଟାର ପ୍ରଚାରକ ତଥା ଯୁବ ଚେହେରା ଅରିନ୍ଦମ ରାୟ। ଏମାନେ ସମସ୍ତେ ବିଜେଡିର ଆଗଧାଡ଼ିର ନେତା ଭାବେ ହେଉଥିଲେ ପରିଗଣିତ। କିନ୍ତୁ ଗୋଟିଏ ଦିନରେ ଦୁଇ ସିନେଷ୍ଟାର ଅନୁଭବ, ଆକାଶ ଛାଡ଼ିଥିବା ବେଳେ 2 ଦିନ ତଳେ ସିଦ୍ଧାନ୍ତ ଓ ଗୋଟିଏ ସପ୍ତାହ ତଳେ ଅରିନ୍ଦମ ଛାଡ଼ିଛନ୍ତି ଶଙ୍ଖ। ତେବେ ଚର୍ଚ୍ଚା, ଦଳ ଟିକେଟ ଦେଲାନି ବୋଲି ଏମାନେ ଦଳ ଛାଡ଼ିଛନ୍ତି। ସେପଟେ ସମସ୍ତ ସିନେଷ୍ଟାରଙ୍କ ଅଭିଯୋଗ, କୁଆଡ଼େ ଦୀର୍ଘ ଦିନ ଧରି ଦଳରେ କୋଣଠେସା ହୋଇ ରହିଥିଲେ ଏମାନେ। ଏସବୁ ଭିତରେ 2 ଦିନ ତଳେ କଳାକାରଙ୍କ ଦଳ ଛାଡ଼ିବା ନେଇ ବର୍ଷିଥିଲେ ମଧ୍ୟ ବିଜେଡି ନେତା ମୁନା ଖାଁ। କହିଥିଲେ ଯେ ବିଜେଡି ଛାଡୁଛନ୍ତି ସେମାନେ ବିଗ୍ ଜିରୋ। ତେବେ ସେ ଯାହା ବି ହେଉ, ସବୁ ସିନେଷ୍ଟାର ବିଜେଡି ଛାଡ଼ିବା ପରେ ଏବେ ଲୋକେ କହିଲେଣି କି ଏମାନେ ଏବେ ଅଭିନେତା ଅପେକ୍ଷା ଚୋଖା ନେତା ହେବାକୁ ଚାହିଁଲେଣି। ତେଣୁ ଯଦି ଏମାନଙ୍କର ଲୋକପ୍ରିୟତା ଅଛି, ତାହେଲେ ସ୍ୱାଧୀନରେ ଠିଆ ହୋଇ ଲଢ଼ନ୍ତୁ ବୋଲି ମତ ପ୍ରକାଶ ପାଉଛି। Bureau report, Mobile News 24x7.
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.